ଜଙ୍ଗଲ ନିଆଁ ପ୍ରତିରୋଧକ ସଚେତନତା ଅଭିଯାନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ପଳାଶୁଣୀ ମହିମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଇୱାଇଡିପି ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ଜଙ୍ଗଲ ନିଆଁ ପ୍ରତିରୋଧକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ରମାନାଥ ପଣ୍ଡା ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲା ଡିଏଫ୍ଓ ସୁମିତ କୁମାର କର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପରିବେଶବିତ୍ ବାଉରୀବନ୍ଧୁ ବ୍ୟାଚ୍ ଅଧ୍ୟାପକ ରବିନାରାୟଣ ସାହୁ, ଅଧ୍ୟାପକ ପ୍ରତାପ ଚନ୍ଦ୍ର ରଣା, ସ୍ଥାନୀୟ ବନ ବିଭାଗ ରେଞ୍ଜର ମଞ୍ଚାସୀନ ଥିଲେ। କଲେଜର ଛାତ୍ରଛାତ୍ରୀ ମହାବିରୋଡ଼ ଗ୍ରାମ ମଧ୍ୟରେ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ସଚେତନତା କରୁଥିଲେ। ଏଥିରେ କଲେଜର କର୍ମଚାରୀ ଓ ସମସ୍ତ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ତତ୍ସହିତ ଯେଉଁ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇଥିବେ, ସେହି ବ୍ୟକ୍ତି ଧରାପଡ଼ିଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ରହିଛି ବୋଲି ମୁଖ୍ୟ ଅତିଥି ଡିଏଫ୍ଓ ଆଲୋକପାତ କରିଥିବା ବେଳେ ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ଅଭିଯୋଗ ଶୁଣାଣି କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।